କଟକରେ ଆୟକର ବିଭାଗ ଟ୍ରିବ୍ୟୁନାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଦୀପକ ମିଶ୍ର ଦୀପ ଜାଳି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହା ସହିତ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅବସରରେ ଟ୍ରିବ୍ୟୁନାଲ ପାଇଁ ଜମି ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର। ସେ କହିଛନ୍ତି, ମୋବାଇଲ ନିର୍ମାଣ କ୍ଷେତ୍ରରେ ହବ୍ ହେବାକୁ ଯାଉଛି ଭାରତ।
I am extremely privileged and honored to be here on this foundation stone laying ceremony of Income Tax Appellate Tribunal. My instinct compels me to travel in a time machine to 2010. I was the Chief Justice of High Court of Delhi. Saket District Court was getting ready for inauguration. I met the then Chief Justice of India, Justice Kapadia, knowing very well he was extremely reluctant to inaugurate anything. The moment I told him that Saket Court is the best court, largest court throughout the Asia, he agreed.
Transfer की एक प्रक्रिया है। मैंने कल एयरपोर्ट पर भी कहा था, नाम आएंगे तो बनते हैं। 2016 में 126 हाई कोर्ट जजेस की नियुक्ति हुई, जो 30 साल के इतिहास में सबसे अधिक है। इस साल 106 नियुक्ति हो चुकी है और इस साल हम लोग और 126 से भी आगे बढ़ेंगे। तो मिलकर काम करते हैं, यहाँ भी करेंगे।
ସବୁଠୁ ବେଶୀ ଖୁସିର କଥା କି ଏଇ ITAT building ପାଇଁ ଯେଉଁ ଆବଶ୍ୟକୀୟ ଜାଗାର ଦରକାର ଥିଲା, ସମଗ୍ର ଭାରତ ବର୍ଷରେ ପ୍ରଥମ ଥର କରି ଏ କଥାକୁ ମୁଁ ରିପିଟ୍ କରି କହିବା ପାଇଁ ଚାହିଁବି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ବିନା ଅର୍ଥରେ 1.6 ଏକର ଲ୍ୟାଣ୍ଡକୁ ବିନା ଅର୍ଥରେ ITAT building ପାଇଁ ଯୋଗାଇ ଦେଇଛନ୍ତି, ଯାହାକି ସମଗ୍ର ଭାରତବର୍ଷରେ ଏପରି କୌଣସି ରାଜ୍ୟ ବିନା ଅର୍ଥରେ ଏତେ ବଡ଼ ଜାଗା, ସବୁଠୁ ବଡ଼ ଜାଗା ଯୋଗାଇ ଦେବା ଭାରତବର୍ଷରେ ପ୍ରଥମ ଥର ପାଇଁ। ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ପ୍ରୋସେସ୍ ରହିଛି ତା କଥାକୁ ଆହୁରି ଅଧିକ ସରଳୀକରଣ କରିବା ପାଇଁ, ଏ ବ୍ୟବସ୍ଥା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ପାଇଁ, ଲୋକମାନଙ୍କ ପାଖରେ ନ୍ୟାୟ ଠିକ୍ ଭାବରେ ପହଞ୍ଚାଇବା ପାଇଁ ଏ ବ୍ୟବସ୍ଥାର ଯେଉଁ ଆବଶ୍ୟକତା ଥିଲା, ସେଥିପାଇଁ ରାଜ୍ୟ ସରକାର ସବୁ ପ୍ରକାରର ସହଯୋଗ ଯୋଗାଇ ଦେଇଛନ୍ତି।